ନୂଆପଡ଼ାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋମନା ବ୍ଲକରେ ରୋଡ଼ ସୋ କରିବେ ଏବଂ ଯାହା ସୂଚନା ରହିଛି, ଏ ରୋଡ଼ ଶୋକୁ ନେଇ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ରୋଡ଼ ସୋ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଏ ରୋଡ଼ ସୋ କରିଛନ୍ତି ଯିଏକି ଦଳୀୟ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆଙ୍କୁ ନେଇ। ବର୍ତ୍ତମାନ ନେତା କଥା କୁହନ୍ତୁ, କର୍ମୀ ସମସ୍ତେ ଲୋକଙ୍କ ନିକଟକୁ ଯାଉଛନ୍ତି, ପ୍ରଚାର ଜୋରଦାର ଚାଲିଛି। ନୂଆପଡ଼ା ଉପନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ରାଜନୀତି। ଆପଣ ଦେଖୁଛନ୍ତି ତିନି ପ୍ରମୁଖ ଦଳ ଯେତେବେଳେ କି ନିଜ ନିଜ ପ୍ରଚାର ମଇଦାନରେ ସରଗରମ ରହିଛନ୍ତି, ତ ଅନ୍ୟପଟେ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କୋମନା ବ୍ଲକରେ ରୋଡ଼ ସୋ ଆରମ୍ଭ କରିଛନ୍ତି। ନବକିଶୋର ସାହୁ ରହୁଛନ୍ତି ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ। ନବକିଶୋର, ରୋଡ଼ ସୋ ଆରମ୍ଭ ହୋଇଯାଇଛି, କିଭଳି ଦେଖୁଛନ୍ତି, କିଏ କିଏ ସାମିଲ ରହିଛନ୍ତି ରୋଡ଼ ଶୋରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ନୂଆପଡ଼ା ଉପନିର୍ବାଚନ ପ୍ରଚାରକୁ ଆଉ ମାତ୍ର 3 ଦିନ ରହିଛି। ଏ ଭିତରେ ବର୍ତ୍ତମାନ ସମୟରେ ନୂଆପଡ଼ା ଉପନିର୍ବାଚନ ପ୍ରଚାରର ଭାରତୀୟ ଜନତା ପାର୍ଟି ତରଫରୁ ମଙ୍ଗ ସମ୍ଭାଳୁଛନ୍ତି ଆପଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କର ମଧ୍ୟ ବର୍ତ୍ତମାନ ସମୟରେ ରୋଡ଼ ସୋ ଆରମ୍ଭ ହୋଇଛି। ଏବଂ ଦେଖିପାରୁଥିବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଥିବେ, ଯେଉଁ ଚିତ୍ର କି।
ଓକେ, ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନବକିଶୋର, ଆପଣ ଯଦି ଶୁଣିପାରୁଛନ୍ତି ତାହେଲେ ଇଏ ଦୃଶ୍ୟ ନିହାତି ଭାବେ ଆପଣ ଦେଖୁଛନ୍ତି ଯେ କି ବିଜେପିର ପ୍ରାର୍ଥୀ ରହିଛନ୍ତି ନୂଆପଡ଼ା ପାଇଁ ଜୟ ଢୋଲକିଆଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ପୂର୍ବରୁ ମଧ୍ୟ ଆପଣ ଦେଖୁଛନ୍ତି ଅନେକ ନେତା ନୂଆପଡ଼ାରେ ମଧ୍ୟ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କ ନିକଟରେ ରହୁଛନ୍ତି, ଯେଉଁ ମୁଦ୍ଦା ସବୁ ରହିଛି ନୂଆପଡ଼ାର ତାକୁ ନେଇ ପ୍ରକାଶ କରୁଛନ୍ତି। ନବକିଶୋର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନବକିଶୋର, ଯେଭଳି ଆପଣ କହୁଥିଲେ ଦୃଶ୍ୟ ସାମ୍ନାକୁ ଆସୁଛି, ରୋଡ଼ ସୋ ଆରମ୍ଭ ହୋଇଯାଇଛି, ଲୋକଙ୍କୁ ନିକଟତର କିଭଳି ଭାବେ ହେବା ଏବଂ ତା ସହିତ ମଧ୍ୟ ସେମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ବୁଝିବା, ସେ ନେଇ ଏ ରୋଡ଼ ସୋ କରାଯାଉଛି, କିଭଳି ଦେଖୁଛନ୍ତି ଆପଣ ଏ ରୋଡ଼ ଶୋକୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଏ ହେଉଛି କୋମନା ଛକର ଚିତ୍ର। ଆପଣ ଏ ହେଉଛି ଯେଉଁ କୋମନା ଛକର ଚିତ୍ର ଆପଣ ଦେଖିପାରୁଥିବେ। କୋମନା ଛକରେ କିଭଳି ଭାବରେ ଆପଣ ଦେଖୁଥିବେ ହଜାର ହଜାର ଲୋକ ବର୍ତ୍ତମାନ ସମୟରେ ଏଠି ଆସି ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଏଠାରେ ରୁଣ୍ଡ ହୋଇଛନ୍ତି। ଦେଖ, ପାରମ୍ପରିକ ବାଦ୍ୟ ସହ ଆପଣ ଯଦି ଦେଖିବେ ଏଠି ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି। ଏବଂ ପ୍ରଥମରେ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି ସେଠାରେ ପହଞ୍ଚି ସାରିଛନ୍ତି ଏବଂ ସେଠାରୁ ପହଞ୍ଚିଲା ପରେ ବର୍ତ୍ତମାନ ସେ ମଧ୍ୟ ଆସିବେ ଏବଂ ଯେଉଁ ରହିଛି ଉଦ୍ୟାନବନ୍ଧ ଛକ ନିକଟରେ ଯେଉଁ ପ୍ରତିମୂର୍ତ୍ତି ରହିଛି ବି.ଆର୍. ଆମ୍ବେଦକରଙ୍କର, ସେଥିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତା ପରବର୍ତ୍ତୀ ସମୟରେ ପଦଯାତ୍ରା ମଧ୍ୟ ହେବ। ଏବଂ ପଦଯାତ୍ରା ହେଲା ପରେ ଯଦି ଆପଣ ଦେଖିବେ ତାହେଲେ ସିଧାସଳଖ ଭାବରେ କୋମନାକୁ ମଧ୍ୟ ତାଙ୍କର ରୋଡ଼ ସୋ ହେବ। ରୋଡ଼ ସୋ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଚିତ୍ର ରହିଛି ଏ ଚିତ୍ର ହେଉଛି, କାଟିଦିଅ, କାଟନ୍ତୁ ଲାଇଟ୍।
ବିଲକୁଲ, କିଏ କିଏ ସବୁ ସାମିଲ ରହିଛନ୍ତି ଏବଂ କେତେ ଉତ୍ସାହିତ ରହୁଛନ୍ତି ଯେଉଁମାନେ କିଏ ରହୁଛନ୍ତି, କର୍ମୀଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ଯେତେବେଳେ କି ନିଜେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚୁଛନ୍ତି, ରୋଡ ଶୋରେ ସାମିଲ ରହୁଛନ୍ତି, ତାକୁ ନେଇ କ'ଣ ସୂଚନା ରହୁଛି ନବକିଶୋର? ଓକେ, ନବକିଶୋରଙ୍କ ସହିତ ଯୋଗାଯୋଗ କରିବା ପାଇଁ ପୁଣି ଚେଷ୍ଟା କରୁଛୁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଭିଡ଼ ରହୁଛି ମଧ୍ୟ। ଜୟ ଢୋଲକିଆଙ୍କ ଯିଏକି ପ୍ରାର୍ଥୀ ରହିଛି, ଜୟ ଢୋଲକିଆ ପ୍ରାର୍ଥୀ ରହିଛନ୍ତି, ତାଙ୍କ ପାଇଁ ଇଏ ବର୍ତ୍ତମାନ ପ୍ରଚାର କରାଯାଉଛି। ନେତା କର୍ମୀ ଯେତେବେଳେ କି ପହଞ୍ଚୁଛନ୍ତି ତ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜେ ସେଠାରେ ପହଞ୍ଚୁଛନ୍ତି। ରୋଡ ସୋ କରାଯାଇଛି ଏବଂ ରାସ୍ତାର ଚତୁଃପାର୍ଶ୍ୱରେ ଆପଣ ଦେଖୁଛନ୍ତି ଲୋକମାନେ ଠିଆ ହୋଇଛନ୍ତି, ସମସ୍ତେ ମଧ୍ୟ ଏଇ ରୋଡ ଶୋରେ ସାମିଲ ହେଉଛନ୍ତି। ଇଏ ସିଧାସଳଖ ଚିତ୍ର ମଧ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସୁଛି, କାରଣ ଯେତେ ସମୟ ପାଖେଇ ଆସୁଛି ସେତିକି ମଧ୍ୟ ପ୍ରଚାର ଜୋରଦାର କରାଯାଉଛି। ନବକିଶୋର ଆମ ସହିତ ପୁଣି ଯୋଡ଼ିଛନ୍ତି। ନବକିଶୋର, କିଭଳି ଦେଖୁଛନ୍ତି ରୋଡ ସୋ ଆପଣ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଏଠି ପହଞ୍ଚି ସାରିଛନ୍ତି, ଅର୍ଥାତ୍ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଥିଲା ସେ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସେ ମଧ୍ୟ ବାଇ ରୋଡ଼ ଆସୁଛନ୍ତି। ଆପଣ ଯଦି ଦେଖିବେ ଉଦ୍ୟାନବନ୍ଧ ଛକ ନିକଟକୁ ଆସୁଛନ୍ତି ଏବଂ ସେଠାରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତା ପରବର୍ତ୍ତୀ ସମୟରେ ସେ ମଧ୍ୟ ସେଠି ରୋଡ଼ ସୋ କରିବାର କାର୍ଯ୍ୟକ୍ରମ ରହୁଛି ଏବଂ ସେଠାରୁ ବାଇ ରୋଡ଼ ଆସିବେ ମୁଖ୍ୟମନ୍ତ୍ରୀ। ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛି ସେ ହେଉଛି କୋମନା ଛକ। କୋମନା ଛକରେ ପହଞ୍ଚିଲା ପରେ ଏଠାରୁ ମଧ୍ୟ ପୁଣି ଥରେ ରୋଡ଼ ସୋ ହେବ, ପାଖାପାଖି 10ରୁ 15 ମିନିଟ୍ର ରୋଡ଼ ସୋ। ଏବଂ ମୋ ସହଯୋଗୀ ଅଛନ୍ତି ଅଜିତ, ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି ଦେଖନ୍ତୁ, ଏ ହେଉଛି ସେଇ ଚିତ୍ର, କୋମନା ଛକର ଚିତ୍ର। ବର୍ତ୍ତମାନ ସମୟରେ ଏଠି ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କୁ ଅପେକ୍ଷା କରିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଏ ଲୋକ ଭର୍ତ୍ତି, ଆପଣ କହିପାରିବେ ପୁରା ଏଠି ଏକ ପ୍ରବଳ ଜନସମାଗମ ହେଇଛି। ତା ସହିତ ଆପଣ ଯଦି ଦେଖିବେ ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପାରମ୍ପରିକ ବାଦ୍ୟ ନୃତ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ପାଇଁ ଆଉ ସମୟ ଅଳ୍ପ ରହିଲା, ଅର୍ଥାତ୍ ଆଉ 2ରୁ 3 ଦିନ ରହିଲା, ଏ ଭିତରେ କିପରି ଭାବରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରାଯିବ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଯୋଗାଡ଼ କରାଯିବ, ଦଳୀୟ ପ୍ରାର୍ଥୀଙ୍କ ପ୍ରତି ସମର୍ଥନ ଅଧିକ ବଢ଼ିବ, ତାକୁ ଦୃଷ୍ଟିରେ ରଖି ଦେଖନ୍ତୁ ଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ହେବାକୁ ଥିବା ରୋଡ଼ ଶୋର ବ୍ୟବସ୍ଥା। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି କୋମନା ଛକରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏ ଫୁଲମାଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସେ ଯେତେବେଳେ ରୋଡ଼ ସୋ ମାଧ୍ୟମରେ ଏଠାକୁ ଆସିବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତେଣୁ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏ ଭିତରେ ଆପଣ ଯଦି ଦେଖିବେ ଅନେକ ତମାମ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ତମାମ କୋମନା ଦାୟିତ୍ୱରେ ଥିବା ବିଧାୟକମାନେ ଉପସ୍ଥିତ ରହିଛନ୍ତି, ତା ସହିତ ଯଦି ଦେଖିବେ ପ୍ରାର୍ଥୀ ନିଜେ ଜୟ ଢୋଲକିଆ ମଧ୍ୟ ଉପସ୍ଥିତ ରହିବେ। ଏବଂ ପରବର୍ତ୍ତୀ ସମୟରେ ଏ ରୋଡ଼ ସୋ ସରିବା ପରେ ତାପରେ ଯଦି ଆପଣ ଦେଖୁଛନ୍ତି ଗୋଟେ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ନୂଆପଡ଼ାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ରଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଉଦ୍ବୋଧନ ରଖିବେ। ପୁଣି ଥରେ ଆପଣଙ୍କୁ ମୁଁ ସେଇ ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ ରାସ୍ତାର ଦୁଇ ପାର୍ଶ୍ୱର ଚିତ୍ର ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖୁଥିବେ ପୁରା ଫୁଲ ଲୋକ, ଅର୍ଥାତ୍ ଜନସମୁଦ୍ର କହିଲେ ମଧ୍ୟ ଭୁଲ ହେବ ନାହିଁ। ପ୍ରବଳ ମାତ୍ରାରେ ମଧ୍ୟ ଏଠି ଲୋକ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଏ ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଆପଣ ଯଦି ଦେଖିବେ ଉଦ୍ୟାନବନ ଛକଠାରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଭାବରେ କୋମନା ଛକ ଆଡ଼କୁ ଆସିବେ। ଯେଉଁ ଚିତ୍ର ଆପଣ ଦେଖିବେ, ଯେହେତୁ କୋମନା ହେଉଛି, ଆପଣ କୋମନାର ରାଜନୈତିକ ଇକ୍ୱେସନ୍ ଅର୍ଥାତ୍ ପଲିଟିକାଲ ସିନାରିଓ ଯଦି ଆପଣ ଦେଖିବେ, କୋମନା ବ୍ଲକରେ ବିଜେଡ଼ିର ବଡ଼ ଭୋଟ ବ୍ୟାଙ୍କ ରହିଛି ଏବଂ ଉପନିର୍ବାଚନରେ ମଧ୍ୟ ଏ ଉପନିର୍ବାଚନ ଆରମ୍ଭରୁ ହିଁ ବିଜେଡ଼ି ବିଶେଷ ଭାବରେ କୋମନାକୁ ଫୋକସ୍ କରିଥିଲା। ଏଠି ବିଜୁ ଜନତା ଦଳର ଆପଣ ଯଦି ଦେଖିବେ ପୂର୍ବତନ ଯେ ରହିଥିଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଠି ମଞ୍ଚା ବାନ୍ଧିଥିଲେ, ଅର୍ଥାତ୍ ଏଠି ଦାୟିତ୍ୱରେ ଥିଲେ, କିପରି ଭାବରେ ଏଠି ଭୋଟ ବଢ଼ିବ ଦଳର ସେ ଦାୟିତ୍ୱରେ ଥିଲେ। ଏବଂ ବର୍ତ୍ତମାନ ସମୟରେ ଯେହେତୁ ଏ ଭୋଟ କୋମନା ଭୋଟ ବ୍ୟାଙ୍କ ହିଁ ନିର୍ଣ୍ଣୟ କରିବ ନୂଆପଡ଼ାରେ କିଏ ହେବ ଏଠି ବିଧାୟକ, ତେଣୁ ଏହାକୁ ଦୃଷ୍ଟିରେ ରଖି ଆପଣ ଯଦି ଦେଖିବେ କୋମନାରେ ଆଜି ଶକ୍ତି ପ୍ରଦର୍ଶନ କରୁଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ଭିତରେ ପାଖାପାଖି ଆପଣ ଯଦି ଦେଖିବେ 30 ମିନିଟ୍ ଭିତରେ ଏ ସ୍ଥାନରେ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାରେ ଯେପରି ଭାବରେ କୌଣସି ଊଣା ନ ହୁଏ, ଶକ୍ତି ପ୍ରଦର୍ଶନ ଯେଭଳି କୌଣସି ଊଣା ନ ହୁଏ, ସେଥିପାଇଁ ବ୍ୟବସ୍ଥା କରିଛି ଭାରତୀୟ ଜନତା ପାର୍ଟି। ଆପଣ ଦେଖୁଥିବେ ରାସ୍ତାର ଦୁଇ ପାର୍ଶ୍ୱରେ ହାତରେ ଫୁଲ ଧରି ଲୋକମାନେ ଅପେକ୍ଷାରେ ରହିଛନ୍ତି। ଏ ଯେଉଁ ଫୁଲ ଧରି ଆପଣ ଦେଖୁଥିବେ ଅପେକ୍ଷାରେ ରହିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ ତାଙ୍କୁ ସ୍ୱାଗତ କରାଯିବ। ତାଙ୍କୁ ସ୍ୱାଗତ କରିବା ସହ ଗୋଟେ ଶକ୍ତି ପ୍ରଦର୍ଶନ ବୋଲି ଆକୁ ମଧ୍ୟ କହିପାରିବେ। ବର୍ତ୍ତମାନ ସମୟରେ ଶକ୍ତି ପ୍ରଦର୍ଶନ ମଧ୍ୟ ଏଠି ଭାରତୀୟ ଜନତା ପାର୍ଟି କରୁଛି। ଏବଂ ଆପଣ ଦେଖୁଥିବେ ଯେଉଁ ଯୁବ ମୋର୍ଚ୍ଚା ରହିଛି, ବିଶେଷ ଭାବରେ ଯେଉଁ ଯୁବ ମୋର୍ଚ୍ଚା ରହିଛି ସେ ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛି। ତେବେ ଆମ ସହିତ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ପାୱାର ଶୋ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାକୁ ଆଉ କିଛି ସମୟ ଭିତରେ ପହଞ୍ଚିବେ। ଏ ମାହୋଲ ଆଉ ଯେହେତୁ ଅଳ୍ପ ଦିନ ରହିଲା, ଏ ମାହୋଲକୁ ଆପଣ ଦେଖି କ'ଣ ଅନୁମାନ କରୁଛନ୍ତି, ଦଳର ସଂଗଠନ ସ୍ଥିତି ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ନୂଆପଡ଼ାର ଲୋକ ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଉପନିର୍ବାଚନରେ ଜିତେଇବେ ଏବଂ ତାଙ୍କର ପ୍ରିୟ ନେତା ରାଜୁ ଢୋଲକିଆଙ୍କର ପୁତ୍ର ଜୟ ଢୋଲକିଆଙ୍କୁ ବିଧାନସଭାକୁ ପଠାଇବେ। ଏବଂ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଜନସମାଗମ ହେଇଛି ଏବଂ ନୂଆପଡ଼ାର ଜନସାଧାରଣ ଆସିଛନ୍ତି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ଏବଂ ଆଜି ଗୋଟେ ପ୍ରଚାରର, ଭାରତୀୟ ଜନତା ପାର୍ଟି ପ୍ରଚାର ଆଜି ଗୋଟେ ବଡ଼ ଦିନ। ଆପଣ ଦେଖୁଥିବେ କୋଉଭଳି ଭାବରେ କୋମନା ବ୍ଲକରେ ଯେଉଁଟା କୁହାଯାଉଥିଲା ଯେ ଗୋଟେ ସମୟରେ ବିଜେଡ଼ିର ଗଡ଼ ଥିଲା, ସେ ବିଜେଡ଼ିର ଗଡ଼ ଆଜି ଭାଙ୍ଗୁଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ଏଠି ଜନସମାଗମ ହେଇଛି, ସାଧାରଣ ଲୋକ ଆସିଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ଗୋଟେ କଥା ବାର୍ତ୍ତା ଯାଉଛି, ପ୍ରମାଣିତ ହେଉଛି ଯେ ଡବଲ ଇଞ୍ଜିନ୍ ସରକାର ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି ଏବଂ ଏ ନିର୍ବାଚନ
ଏ କ୍ରାଉଡ କ'ଣ ଭୋଟରେ କନଭର୍ଟ ହେଇପାରିବ?
ସେଟା ସମୟ କହିବ। ମୁଁ ତ ଦେଖୁଛି ଆକୁ ଯାହାକୁ ଆପଣ କ୍ରାଉଡ୍ କହୁଛନ୍ତି, ମୋ ଆଖିରେ ଏମାନେ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ସମର୍ଥକ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଇଏ କ୍ରାଉଡକୁ ଆପଣ ସେ କ୍ରାଉଡ୍ ବୋଲି ଭାବନ୍ତୁ ନାହିଁ ଯେଉଁ କ୍ରାଉଡ୍ ବୋଲି ଆପଣ ଭାବୁଛନ୍ତି ଯେ କ୍ରାଉଡ୍ଟା ଭୋଟରେ କନଭର୍ଟ ହୁଏ କି ନ ହୁଏ। ଦେଖନ୍ତୁ, ରାଜରାସ୍ତା ଯେତେବେଳେ ଲୋକ ଆସନ୍ତି ଗୋଟେ ଦଳର କାର୍ଯ୍ୟକ୍ରମରେ, ଏ ଦଳର ପ୍ରତି ସମର୍ଥନ ଜ୍ଞାପନ କରନ୍ତି ଏବଂ ନିର୍ବାଚନ ଆଉ ମାତ୍ର ଅଳ୍ପ ଦିନ ଅଛି, ଗୋଟେ ଏଇ ଯେଉଁ ବାର୍ତ୍ତା, ଏଠିକାର ଯେଉଁ ମାହୋଲ, ଇଏ ଦର୍ଶାଉଛି ଯେ ନୂଆପଡ଼ାରେ ଏଥରକ ଭାରତୀୟ ଜନତା ପାର୍ଟିର ବାନା ନିଶ୍ଚିତ ଭାବରେ ଉଡ଼ିବ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଅନିଲ ବିଶ୍ୱାଳଙ୍କର, ଯେ ଦଳର ମୁଖପାତ୍ର ଅଛନ୍ତି ଏବଂ ନିଜେ ମଧ୍ୟ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ଏଠାରେ, ତାଙ୍କର ମଧ୍ୟ ଯାହା କହିବା କଥା ରହିଛି କି ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ସଂଖ୍ୟାରେ ଏଠି ଲୋକ ଉପସ୍ଥିତ ଅଛନ୍ତି ରାସ୍ତାର ଦୁଇ ପାର୍ଶ୍ୱରେ, କେବଳ ଏ କୋମନାର କଥା ନୁହେଁ, ଯଦି ଆପଣ ଦେଖିବେ ପାଖାପାଖି 5 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ଲୋକ ରୁଣ୍ଡ ହୋଇଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତା ଅର୍ଥାତ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେତେବେଳେ ଏଠାକୁ ପହଞ୍ଚିବେ ଏବଂ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏହା ସହିତ ମୁଁ ଆପଣଙ୍କୁ ଦେଖାଉ, ଦେଖନ୍ତୁ ଏ ହେଉଛି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା। ଦେଖନ୍ତୁ ମଧ୍ୟ ଯୁବ ମୋର୍ଚ୍ଚା ମଧ୍ୟ ପ୍ରସ୍ତୁତ ରହିଛନ୍ତି, ସେମାନେ କେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ଆସିବେ ସ୍ୱାଗତ କରିବା ପାଇଁ ମଧ୍ୟ ଏଠାରେ ଯୁବ ମୋର୍ଚ୍ଚା ମଧ୍ୟ ସ୍ୱାଗତ ହୋଇ ରହିଛି। ଅପର ପାର୍ଶ୍ୱରେ ଆପଣ ଦେଖନ୍ତୁ, ଯେହେତୁ ଆଉ ନିର୍ବାଚନ ପ୍ରଚାର ପାଇଁ କମ୍ ସମୟ ରହିଲା ଆଜି, ଅର୍ଥାତ୍ ଆପଣ ଯଦି ଦେଖିବେ ଆଜି ହେଉଛି 6 ତାରିଖ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପ୍ରଚାରରେ ଆସୁଛନ୍ତି। ପୁଣି ଥରେ ଆସନ୍ତା 8 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ନୂଆପଡ଼ା ବ୍ଲକରେ ରୋଡ଼ ସୋ କରିବାର ଅଛି, ରୋଡ଼ ସୋ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଚାର ପୁଣି ଥରେ ମଙ୍ଗ ସମ୍ଭାଳିବେ। ଏବଂ ନୂଆପଡ଼ା କଥା ଯଦି ଆପଣ ଦେଖିବେ, ନୂଆପଡ଼ା ପୂର୍ବରୁ ଆପଣ ଦେଖିଥିବେ ଏଠି ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ, କାରଣ ବିଜୁ ଜନତା ଦଳ ଏଠି ଦୀର୍ଘ ସମୟ ବିଜୁ ଜନତା ଦଳରୁ ରାଜେନ୍ଦ୍ର ଢୋଲକିଆ ଏଠି ପ୍ରାର୍ଥୀ ହେଉଥିଲେ ଏବଂ ନିର୍ବାଚନ ଜିତୁଥିଲେ। ତେଣୁ ବର୍ତ୍ତମାନ ସମୟରେ ଉପନିର୍ବାଚନ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ତେଣୁ ଉପନିର୍ବାଚନରେ ସାମିଲ ହେଲା ପରେ ଭାରତୀୟ ଜନତା ପାର୍ଟି ମଧ୍ୟ କଳ ବଳ କୌଶଳ ଅର୍ଥାତ୍ ରଣନୀତି ପ୍ରସ୍ତୁତ କରିଛି କିପରି ଭାବରେ ଦଳକୁ ଏଠାରେ ବିଜୟୀ କରିବ। ଏବଂ ଏ ଉପନିର୍ବାଚନ ଏଥିପାଇଁ ଗୁରୁତ୍ୱ ବହନ କରୁଛି। ଆପଣ ଯଦି ଦେଖିବେ ଏ ଉପନିର୍ବାଚନ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ, ଏଥିପାଇଁ ସମ୍ମାନର ପ୍ରଶ୍ନ। ଆପଣ ଯଦି ଦେଖିବେ ଏ ସରକାର ଗଠନ ହେଲା ପରେ ଏ ମୋହନ ସରକାରଙ୍କର ପ୍ରଥମ ଉପନିର୍ବାଚନ, ଯଦି ଏ ଉପନିର୍ବାଚନରେ ଜିତୁଛନ୍ତି ତାହେଲେ ଗୋଟେ ବାର୍ତ୍ତା ଯିବ ସାରା ରାଜ୍ୟକୁ, ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ ସଭାପତିତ୍ୱରେ ଏ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ବଢ଼ୁଛି, ସରକାରଙ୍କ ପ୍ରତି ଆସ୍ଥା ବଢ଼ିଛି, ଏ ମେସେଜ ଯିବ। ତା ସହିତ ଯଦି ଭାରତୀୟ ଜନତା ପାର୍ଟି ପରାଜୟ ହେଉଛି ତାହେଲେ ସରକାରଙ୍କ ପ୍ରତି ଲୋକଙ୍କ ଅସନ୍ତୋଷ ଭାବ ଥିବା ମଧ୍ୟ ଗୋଟେ ମେସେଜ ଯିବ। ତେଣୁ ଭାରତୀୟ ଜନତା ପାର୍ଟି ଏଠି ଗୋଟେ କସରତ ଚଲେଇଛି କିପରି ଭାବରେ ଦଳ ଏଠାରେ ବିଜୟୀ ହେବ। ଏବଂ ଆପଣ ଯଦି ଦେଖିବେ ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଏଠାରେ ପହଞ୍ଚିବେ ଏବଂ ଯଦିଓ ସେ ହେଲିପ୍ୟାଡ଼ରେ ପହଞ୍ଚି ସାରିଛନ୍ତି, ହେଲିପ୍ୟାଡ଼ରେ ପହଞ୍ଚିଲା ପରେ ସେଠାରୁ ଆପଣ ଯଦି ଦେଖିବେ ପାଖାପାଖି 1.5 କିଲୋମିଟର ଯେଉଁ ଉଦ୍ୟାନ ବନ୍ଦ ରହିଛି, ଉଦ୍ୟାନ ବନ୍ଦରେ ମଧ୍ୟ ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ସେଠାରେ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ସେଠାରୁ ପାଖାପାଖି 500 ମିଟରର ପଦଯାତ୍ରା ହେବ। ପଦଯାତ୍ରା ପରେ ସେ ସିଧାସଳଖ ଭାବରେ ଆପଣ ଯଦି ଦେଖିବେ ବାଇ ରୋଡ଼ ଆସିବେ, ପାଖାପାଖି 10 କିଲୋମିଟର ହେଉଛି କୋମନା, ସେଠାରୁ ମୁଁ ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଠିଆ ହେଇଛି ସେ ଏଠାକୁ ଆସିବେ ଏବଂ ଏଠାରେ ମଧ୍ୟ ଏକ ରୋଡ଼ ସୋ ପାଖାପାଖି 700ରୁ 800 ମିଟରର ଗୋଟେ ରୋଡ଼ ସୋ ହେବ। ତା ପରବର୍ତ୍ତୀ ସମୟରେ ଏକ ସାଧାରଣ ସଭା ହେବ, ଯେଉଁ ସଭାରେ କି ସେ ସାଧାରଣ ଜନତା ଅର୍ଥାତ୍ ନୂଆପଡ଼ାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ରଖିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ଏବଂ ସରକାରଙ୍କ ଭିଜନ ନୂଆପଡ଼ାକୁ କ'ଣ ରହିଛି ସେ ବାର୍ତ୍ତା ମଧ୍ୟ ଦେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ମଧ୍ୟ ଗତ 3 ତାରିଖରେ ଯେତେବେଳେ ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳ ସଭାପତି ଆସିଥିଲେ, ନବୀନ ପଟ୍ଟନାୟକ ଆସିଥିଲେ, ଯେଉଁ ପ୍ରଶ୍ନ କରିଥିଲେ ସେ ପ୍ରଶ୍ନର ମଧ୍ୟ ଆଜି ହୁଏତ ଉତ୍ତର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଦେଖିଥିବେ ନୂଆପଡ଼ାରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ବଢ଼ିଛି, ଗୋଟେ ପଟେ ପ୍ରଚାର ରହିଛି, ଅପରପକ୍ଷରେ ଆପଣ ଯଦି ଦେଖିବେ ଆରୋପ ପ୍ରତ୍ୟାରୋପ ବଢ଼ିଛି। ତେଣୁ ଏ ଭିତରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ଆପଣ ଯଦି ଦେଖୁଛନ୍ତି କ'ଣ ଉତ୍ତର ରଖୁଛନ୍ତି ବିରୋଧୀ ଦଳ ନେତାଙ୍କ, ତାପରେ ମଧ୍ୟ ସମସ୍ତଙ୍କର ରହିଛି। ଏ ଭିତରେ ପୁଣି ଥରେ ମୁଁ ଆପଣଙ୍କୁ ସେଇ କ୍ରାଉଡ୍ ଦେଖାଇବା ପାଇଁ ଚାହିଁବି, ଯେଉଁଠି ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷାରେ ରହିଛନ୍ତି। ଦେଖନ୍ତୁ ହାତରେ ଫୁଲ ଧରିଛନ୍ତି, ଏଇ ମୁଣ୍ଡରେ ଆପଣ ଦେଖୁଥିବେ ବିଜେପିର କ୍ୟାପ୍ ପିନ୍ଧିଛନ୍ତି ବା ଟୋପି ପିନ୍ଧିଛନ୍ତି। ତମାମ ମହିଳାମାନେ ଆପଣ ବିଶେଷ ଭାବରେ ଦେଖୁଥିବେ ରାସ୍ତାର ଉଭୟ ପାର୍ଶ୍ୱରେ ମହିଳାମାନେ ଉପସ୍ଥିତ ରହିଛନ୍ତି। ସେମାନେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଝଲକ ପାଇବା ପାଇଁ ଆପଣ ଦେଖୁଥିବେ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ। ଅପର ପାର୍ଶ୍ୱରେ ଆପଣ ଯଦି ଦେଖିବେ ସୁରକ୍ଷା, ଅପର ପାର୍ଶ୍ୱରେ ଆପଣ ଯଦି ଦେଖିବେ ମଧ୍ୟ ଅନେକ ଲୋକ ମଧ୍ୟ ଏଠି ଅପେକ୍ଷା କରି ରହିଛନ୍ତି। ଆମେ ମଧ୍ୟ କିଛି ଲୋକଙ୍କର ମଧ୍ୟ ରିଆକ୍ସନ୍ ନେବା, ସେମାନେ କେତେ ଉତ୍ସାହିତ ଅଛନ୍ତି ଏଇ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ନେଇ, ସେମାନେ କେତେ ଉତ୍ସାହିତ ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେତେବେଳେ ଏଠି ଅପେକ୍ଷା ରହିଛନ୍ତି?
ଖବାଲୁ ନା ଅପେକ୍ଷା ରହିଛୁ।
କାହାକୁ ଦେଖିବା ପାଇଁ ଅପେକ୍ଷା ରହିଛନ୍ତି? ଆପଣ କାହାକୁ ଏଠି ଦେଖିବା
ମୋହନ ମାଝୀକୁ ଦେଖିବା ପାଇଁ ଆସିଛନ୍ତି। ମୋହନ ମାଝୀ।
ଆଗରୁ ଦେଖିଛନ୍ତି ନା ଦେଖିନାହାନ୍ତି?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଆସିଛନ୍ତି।
ମୁଖ୍ୟମନ୍ତ୍ରୀ ଏଠି କ'ଣ ପାଇଁ ଆସିଛନ୍ତି?
ଇଲେକ୍ସନ ପାଇଁ ଯୋଉ କ୍ୟାମ୍ପିଂ କରିବା ପାଇଁ ଆସିଛନ୍ତି। ଇଲେକ୍ସନ ହଉଛି ନା, ସେଇଥିପାଇଁ କ୍ୟାମ୍ପିଂ କରିବା ପାଇଁ ଆସିଛନ୍ତି ସେ।
ଆପଣ କେମିତି ପ୍ରାର୍ଥୀଙ୍କୁ ଭୋଟ ଦେବେ?
ମୁଁ ତ ବିଜେପିକୁ ହିଁ ଦେବି। ଏଜୁକେଟେଡ୍ ଯେଉଁମାନେ ଯିଏ ଲିଡର ଅଛନ୍ତି, ସେଇଥିପାଇଁ ଆମେ ବିଜେପିକୁ ଭୋଟ ଦେବା।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିଥିଲେ, ଯେଉଁ ସାଧାରଣ ଲୋକ ମଧ୍ୟ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ବଢ଼ିଛି, କେତେବେଳେ ତାଙ୍କର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଏଠାରେ ପହଞ୍ଚିବେ। ଏବଂ ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କାରଣ ଆମେ ଦେଖୁଛୁ ମଧ୍ୟ ଏଠି ଦୀର୍ଘ ସମୟ ହେଲାଣି।
ବିଲକୁଲ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ସମସ୍ତେ କିଭଳି ଭାବେ ଚାହିଁ ରହିଛନ୍ତି କେତେବେଳେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ଏ ବିରାଟ ଆୟୋଜନ ମଧ୍ୟ ଆପଣ ଦେଖୁଛନ୍ତି।